अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ଏ ପାଖରେ ଗୋଟେ ହସ୍ପିଟାଲ ଅଛି, ସେ ହସ୍ପିଟାଲର ଡକ୍ଟରମାନେ ମୋର ଭଲ ଚିହ୍ନା। ବେଟର ହବ ଆମେ ଅଂଶୁକୁ ସେଇଠିକି ନେଇଯିବା।
ନାଇଁ, ହସ୍ପିଟାଲ ନେବା କିଛି ଦରକାର ନାହିଁ। ଅଂଶୁ ଖାଲି ଟିକେ ଦୁର୍ବଳ ହେଇପଡ଼ିଛି, ସେ ଘରେ ଯାଇ ରେଷ୍ଟ ନେଇଗଲେ ଠିକ୍ ହେଇଯିବ।
ନାଇଁ ଜେଜେମା, ଆମେ ଅଂଶୁକୁ ହସ୍ପିଟାଲ ନେଇକି ଯିବାଟା ହିଁ ଠିକ୍ ହବ।
ମୁଁ କହିଲି ପରା ହସ୍ପିଟାଲ ନେବା ଦରକାର ନାହିଁ ବୋଲି। ସେ ଖାଲି ଟିକେ ଟାୟାର୍ଡ ହେଇଯାଇଛି ବାସ୍। ଅଂଶୁ ଘରେ ଯାଇକି ଟିକେ ରେଷ୍ଟ ନେଲେ ଠିକ୍ ହେଇଯିବ।
ଚାଲ ସମ୍ଭବ, ଆଗ ଭାଇକୁ ଦେଖା କରିବା, ତାପରେ ଘରକୁ ଯିବା।
ଦେଖନ୍ତୁ ବାପା, ବଡ଼ ବାପାଙ୍କ ପାଇଁ ମୋର ସମ୍ମାନ ଥିଲା, କିନ୍ତୁ ସେ ଆଜି ଭବାନୀ ଆଣ୍ଟି ଆଉ ତାଙ୍କ ଫ୍ୟାମିଲି ବିଷୟରେ ଯେମିତି ସମସ୍ତଙ୍କ ସାମ୍ନାରେ ଏତେ କଥା କହିଲେ, ସେଇଟା ମୋତେ ଭଲ ଲାଗିଲାନି। ସେଇଟା ବିଲକୁଲ ବି ଠିକ୍ ନଥିଲା। ସମସ୍ତଙ୍କ ଆଗରେ ତାଙ୍କର ଏମିତି କହିବାଟା ଉଚିତ ନଥିଲା।
ସମ୍ଭବ, ତତେ ହୁଏତ ମୋ କଥାଟା ଖରାପ ଲାଗିଥାଇପାରେ, କିନ୍ତୁ ବାପାରେ, ସତଟା ସତ, ସତକୁ କେହି କେବେ ଲୁଚେଇ ପାରିବେନି।
ସେଇଟା ଠିକ୍ କଥା ବଡ଼ ବାପା, କିନ୍ତୁ ଆପଣ ଯେଉଁଟା କଲେ ସେଇଟା ବିଲକୁଲ ବି ଠିକ୍ ନଥିଲା। ଭବାନୀ ଆଣ୍ଟି ଆଉ ତାଙ୍କ ଫ୍ୟାମିଲି ସାଙ୍ଗରେ କେଉଁ ପରିସ୍ଥିତିରେ କ'ଣ ହେଇଥିଲା ସେଇଟା ଆପଣ ଜାଣିନାହାନ୍ତି। ତେଣୁ ସଠିକ୍ କିଛି ନ ଜାଣି ସମସ୍ତଙ୍କ ସାମ୍ନାରେ ତାଙ୍କୁ ଅପମାନିତ କଲା ଭଳିଆ କିଛି କହିବାଟା ଆପଣଙ୍କର ଭୁଲ। ଆଉ ଯଦି ବି କିଛି ଆପଣ ତାଙ୍କ ଫ୍ୟାମିଲି ବିଷୟରେ ସତ ଜାଣିଛନ୍ତି, ତାହେଲେ ଆପଣଙ୍କ ଭିତରେ ରଖିଥାନ୍ତେ। ଏମିତି ସମସ୍ତଙ୍କ ସାମ୍ନାରେ କହିବା କ'ଣ ଦରକାର ଥିଲା?
ସମ୍ଭବ, ତୁ ଇଏ କ'ଣ କହୁଛୁ? ତୁ ଏବେ ଏତେ ବଡ଼ ହେଇଯାଇନୁ ଯେ ବଡ଼ ଲୋକମାନେ କଥା ହେଉଥିଲା ବେଳେ ତୁ ଇଣ୍ଟରଫିୟର କରି କିଛି କହିବୁ।
ମାନୁଛି ବାପା, ବଡ଼ ଲୋକଙ୍କ ଉପରେ ସାନ କହିବା ଉଚିତ ନୁହଁ, କିନ୍ତୁ ଇଏ ବଡ଼ ହେଇକି ଯାହା କଲେ ସେଇଟା କ'ଣ ଠିକ୍?
ସମ୍ଭବ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ ଭୁଲି ଯାଉଛୁ ସିଏ ହେଉଛନ୍ତି ତୋ ବଡ଼ ବାପା।
ମୁଁ କିଛି ଭୁଲିନି ମାମା। ସିଏ ଯଦି ଏମିତି କରିନଥାନ୍ତେ ତାହେଲେ ମୁଁ ବି ତାଙ୍କୁ ଏମିତି କହିନଥାନ୍ତି।
ସୂର୍ଯ୍ୟ, ସମ୍ଭବ ପିଲା ଲୋକ, କିନ୍ତୁ ତୁ ତ ପିଲା ନୁହେଁ ନା। ଆଶା କରୁଛି ମୁଁ ଯେଉଁଟା କହିଲି ତୁ ବୁଝିପାରୁଛୁ।
ସମ୍ଭବ, ଭାଇଙ୍କୁ କ୍ଷମା ମାଗ।
ତାମାନେ ସିଏ ଯାହା କହିଲେ ତୁମକୁ ଠିକ୍ ଲାଗିଲା ବାପା? କାହାର ଅତୀତ ବିଷୟରେ ଠିକ୍ ସେ ନ ଜାଣି ତାଙ୍କୁ ଏମିତି ଅପମାନିତ କରିବାଟା କ'ଣ ଠିକ୍ ଥିଲା?
କୁହାଯାଏ ଜୋସ୍ରେ ହୋସ୍ ହରେଇ ବସିବାଟା ଠିକ୍ ନୁହେଁ ସମ୍ଭବ। ତା ଛଡ଼ା ଦୁନିଆକୁ ଆମେମାନେ ଯେତିକି ଦେଖିଛୁ ତୁ ଦେଖିନୁ, ତୁ ଲୋକ ଚିହ୍ନିବା ଜାଣିନୁ। ସେଥିପାଇଁ ମୁଁ ଯାହା କହୁଛି ତୋତେ ଖରାପ ଲାଗୁଛି, ଭୁଲ ବୁଝୁଛୁ। ସୂର୍ଯ୍ୟ, ଭବାନୀ ପାହାଡ଼ ସିଂ ଆଉ ତା ଫ୍ୟାମିଲି ବିଷୟରେ ମୁଁ ଯାହା ଜାଣିଥିଲି ତମମାନଙ୍କୁ କହିବା ମୋର କର୍ତ୍ତବ୍ୟ ଥିଲା, ସେଇଟା ମୁଁ କଲି। ଏଣିକି ତମମାନଙ୍କର ଯାହା ଇଚ୍ଛା ତମେ କରିପାର। ତେବେ ତମେମାନେ ଏଠିକି ଆସିଲ, ମୋ ଝିଅର ମେହେନ୍ଦି ଫଙ୍କସନ୍ରେ ତମେମାନେ ଯୋଗ ଦେଲ, ସେଥିପାଇଁ ଧନ୍ୟବାଦ।
ଜେଜେମା, ପ୍ଲିଜ୍ ଟିକେ ମୋର ଗୋଟେ କଥା ଶୁଣିବ? ପ୍ଲିଜ୍ ଜେଜେମା, ପ୍ଲିଜ୍ ପ୍ଲିଜ୍ ମୋ ସାଙ୍ଗରେ ଟିକେ ଆସ, ଆସ।
ଆରେ।
ଜେଜେମା, ତମେ ଅଂଶୁକୁ କ'ଣ ପାଇଁ ଡ୍ୟାନ୍ସ କରିବାକୁ ଯିବାକୁ ଦେଲ? ତମେ ତ ଜାଣିଛ ତା ଦେହ ଜମା ବି ଭଲ ନାହିଁ, ଆଉ ସେ ଡ୍ୟାନ୍ସ କଲେ ତା ଦେହ ଖରାପ ହେଇପାରେ।
ତୁ ଚୁପ୍ କର, ଅଂଶୁର କିଛି ବି ହବନି।
ଅଂଶୁ।
ଅଂଶୁ, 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 ଆଖି ଖୋଲ ଅଂଶୁ।
ଅଂଶୁ, ଆଖି ଖୋଲ।
ଅଂଶୁ।
ଅଂଶୁ, ଅଂଶୁ, ତୋର କିଛି ବି ହବନି, ତୁ ଆଖି ଖୋଲ ପ୍ଲିଜ।
ଶୁଣ, ଏ ପାଖରେ ଗୋଟେ ହସ୍ପିଟାଲ ଅଛି, ସେ ହସ୍ପିଟାଲର ଡକ୍ଟରମାନେ ମୋର ଭଲ ଚିହ୍ନା। ବେଟର ହବ ଆମେ ଅଂଶୁକୁ ସେଇଠିକି ନେଇଯିବା।
ନାଇଁ, ହସ୍ପିଟାଲ ନେବା କିଛି ଦରକାର ନାହିଁ। ଅଂଶୁ ଖାଲି ଟିକେ ଦୁର୍ବଳ ହେଇପଡ଼ିଛି, ସେ ଘରେ ଯାଇ ରେଷ୍ଟ ନେଇଗଲେ ଠିକ୍ ହେଇଯିବ।
ନାଇଁ ଜେଜେମା, ଆମେ ଅଂଶୁକୁ ହସ୍ପିଟାଲ ନେଇକି ଯିବାଟା ହିଁ ଠିକ୍ ହବ।
ମୁଁ କହିଲି ପରା ହସ୍ପିଟାଲ ନେବା ଦରକାର ନାହିଁ ବୋଲି। ସେ ଖାଲି ଟିକେ ଟାୟାର୍ଡ ହେଇଯାଇଛି ବାସ୍। ଅଂଶୁ ଘରେ ଯାଇକି ଟିକେ ରେଷ୍ଟ ନେଲେ ଠିକ୍ ହେଇଯିବ।
ଅଂଶୁ ପାଇଁ କୋଉଟା ଭଲ କୋଉଟା ଖରାପ ସେଟା କ'ଣ ମୋଠୁ ଅଧିକ ତୁ ଜାଣିଛୁ? ଅଂଶୁ, ଅଂଶୁ, ଆଖି ଖୋଲ ମା। ଅଂଶୁ, ଆଉ ସତ କଥା ହେଲା ଅଂଶୁ ଦେହରୁ ଟିକେ ବ୍ଲଡ୍ କମିଯାଇଛି, ସେଥିପାଇଁ ତାର ଟ୍ରିଟମେଣ୍ଟ ଚାଲିଛି। ତେଣୁ ବ୍ୟସ୍ତ ହେବାର କିଛି ଦରକାର ନାହିଁ, ସେ ଭଲ ହେଇଯିବ। ଅଂଶୁ, ଅଂଶୁ, ଆରେ ତମେ ଠିଆ ହେଇକି ଚାହିଁଛ କ'ଣ? ଫୋନ୍ କର ଡ୍ରାଇଭରକୁ, ଗାଡ଼ି ରେଡି କରିବ।
ହଁ, କରୁଛି।
ଆରାମସେ ଆରାମସେ।
ଦେଖି।
ଆମା, ଆମେ ଯିବା।
ହଁ, ହ୍ୟାଲୋ, ହଁ, ଗାଡ଼ି ବାହାର କର।
ଆଜି ମୋ ପାଇଁ ସବୁ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି।
ତମେ କ୍ଷମା କ'ଣ ପାଇଁ ମାଗୁଛ? ତମ ଦେହ ଭଲ ନଥିଲା, ସେଥିପାଇଁ ଏମିତି ହେଲା। ଘରକୁ ଯାଇ ଟିକେ ରେଷ୍ଟ ନିଅ, ଦେହ ଭଲ ଲାଗିବ।
ତମେ ଫ୍ରି ହେଲେ ଟିକେ କଲ୍ କରିବ।
ଚାଲ ଚାଲ, ଆମେ ଯିବା ଅଂଶୁ।
ଅପା, ମତେ ଲାଗୁଛି ବେଶୀ ଡେରି ନକରି ସମ୍ଭବ ସାଙ୍ଗରେ ଅଂଶୁର ବାହାଘର କରିଦେବାଟା ଠିକ୍ ହବ।
କୋଉଠି ସମ୍ଭବର ବାହାଘର କରିବା କଥା କହୁଛ? ସେ ଭବାନୀ ପାହାଡ଼ ସିଂ ନାତୁଣୀ ସହିତ?
ଆଜ୍ଞା ଭାଇ, କିଛି ଅସୁବିଧା ଅଛି କି?
ସେଠି ସମ୍ଭବର ବାହାଘର କରିବା କଥା ତମେମାନେ ଚିନ୍ତା କଲ କେମିତି? ତମେମାନେ କ'ଣ ଜାଣିନ ସେ ଅଂଶୁ ବଂଶର ମା ତା ସ୍ୱାମୀକୁ ମର୍ଡର କରି ଜେଲରେ ଅଛି? ଆଉ ସେ ଯେଉଁ ଭବାନୀ ପାହାଡ଼ ସିଂ ତମ ଆଗରେ ଭଦ୍ର ମୁଖା ପିନ୍ଧି ଯେଉଁ ଭଲେଇ ଦେଖେଇ ହେଉଛି ନା, ସେ ସେତିକି ଅନେଷ୍ଟ ନୁହନ୍ତି। ଜୀବନରେ ସେ ଅନେକ ଅପରାଧ କରିଛନ୍ତି। ସେଇଥିପାଇଁ କହିବି, ତମେମାନେ ଯାହା ଭାବୁଛ ତାହା କରିବା ପୂର୍ବରୁ ଟିକେ ଭଲ ଭାବେ ଚିନ୍ତା କରିକି ଦେଖ।
ତୁ ବ୍ୟସ୍ତ ହନା ଅଂଶୁ, ମେଡିସିନ ଖାଇଦେଲେ ତତେ ଭଲ ଲାଗିବ। ତୁ ରେଷ୍ଟ କର।
ଜେଜେମା, ମୋ ସହିତ ସବୁବେଳେ ଏମିତି କାହିଁକି ହେଉଛି ମୁଁ ଜାଣିପାରୁନି। ଯେତେବେଳେ ମୁଁ ଟିକେ ଖୁସି ମନେଇବାକୁ କିଛି ମଜାମସ୍ତି କରିବା ପାଇଁ ଚାହୁଁଛି, ସେଇଟା କରିପାରୁନି। ମୋ ସହିତ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି।
ହଁ, ମୌଜ ମସ୍ତି, ସବୁବେଳେ ତୋର ମୌଜ ମସ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।